ଯିଏ ତମକୁ ଭୁଲିଯାଇ ଅନ୍ୟ ହାତରେ ଚାଲିଗଲା, ତାପରେ ତମ ଆଖିରେ ଲୁହ ଗଡ଼େଇ ଲାଭ କଣ? ବରଂ ଭଲ ହବ ପୁରୁଣା ସ୍ମୃତିକୁ କବର ଦେଇ ମୋ ହାତ ଧରି ନୂଆ ଏକ ସୋନାଲି ଭବିଷ୍ୟତକୁ ଆପଣେଇ ନିଅ। ଦେଖିବ, ତମ ଜୀବନ ସରସ ସୁନ୍ଦର ହେଇଯିବ। ମୁଁ ତମ କଥା ଦଉଛି, ତମ ଆଖିରେ କେବେ ଲୁହ ଆସିବାକୁ ଦେବିନି।
ଆଉ ଏତେ ଆଉ ଦୟା ଦେଖେଇବା ଦରକାର ନାହିଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ପ୍ରତି ତମ ମନରେ ଏତେ ଅପମାନିତ ସାହାଯ୍ୟ କାହିଁକି?
ମୋ ପ୍ରେମ ପାଇଁ। ସେଇଥିପାଇଁ ତ ନିରୁଳା ଦୁଇ ପଦ କଥା ହେବା ପାଇଁ ତମ ପଛେ ପଛେ ଏଠାକୁ ଚାଲି ଆସିଛି।
ମୋର କିନ୍ତୁ ତମ ସହିତ କଥା ହବାର ନାହିଁ।
କଥା କହିବାର
ସେଦିନ ତମ ବାହାଘରକୁ ପ୍ରତ୍ୟାଖ୍ୟାନ କଲା ପରେ ପୁଣି କାହିଁକି ତମେ ମୋ ପଛରେ ପଡ଼ିଛ?
ସେଦିନ ଆଉ ଆଜି ଭିତରେ ବହୁତ ଫରକ ଅଛି। ସେଦିନ ତମ ପ୍ରେମିକ ଭରସାରେ ତମ ମୋ ବାହାଘରକୁ ତମେ ଅସ୍ୱୀକାର କରିଥିଲ, କିନ୍ତୁ ତମ ପ୍ରେମିକ ତମକୁ ଧୋକା ଦେଲା ପରେ ତମେ ତମ ନିଷ୍ପତ୍ତିକୁ ବଦଳ ଦେଇପାରିବନି କାହିଁକି?
କାହିଁକି ନା ଏଇଟା ମୋ ନିଜସ୍ୱ ଇଚ୍ଛା। ମୁଁ ବଞ୍ଚିବି କି ମରିବି ସେଇଟା ମୋ ନିଷ୍ପତ୍ତି।
ସିଏ ତ ତମକୁ ଭୁଲିଗଲା, ତମେ କାହିଁକି ତାକୁ ଭୁଲି ଅନ୍ୟକୁ ବିବାହ କରିପାରିବନି?
କାହିଁକି ନା ଅରମାନକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
କିନ୍ତୁ କଣ ପାଇଁ? କଣ ନାହିଁ ମୋ ପାଖରେ? ଧନ ସମ୍ପତ୍ତି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ।
ଚରିତ୍ର ଥିଲେ ଥାଉ ପଛେ ଗୁଣ ହଜାର, ହେଲେ ଚରିତ୍ର ନଥିଲେ ସବୁ ଅସାର।
ସେଦିନ ତମେ ଆସିବା ଖୁସିରେ ମୁଁ ଟିକେ ଅଧିକ ଡ୍ରିଙ୍କ୍ସ କରିଦେଇଥିଲି। ସେଦିନ ମୋର ଗୋଟେ ଛୋଟିଆ ଭୁଲ ପାଇଁ ତମେ ମୋ ଚରିତ୍ରକୁ ନଷ୍ଟ ଚରିତ୍ର ଆଖ୍ୟା ଦିଅନି।
ଥାଅ, ଏତେ ଆଉ ସଫେଇ ଦେବା ଦରକାର ନାହିଁ। ଥରେ ନୁହଁ, 100 ଥର କହିବି, ତମେ ହଉଛ ଗୋଟେ କାମୁକ ପୁରୁଷ।
ବାରମ୍ବାର ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଅନି କହୁଛି। ଦେଖ, ଦେଖ, ଆଖି ବୁଲେଇ ଦେଖ। ଏ ନିର୍ମଳ ଆବର୍ଜନା ଭିତରେ ତମ ବ୍ୟତୀତ ଆଉ କେହି ନାହାନ୍ତି। ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ
ମୋ ଇଜ୍ଜତକୁ ନେଇ ଖେଳ କରନି। ମୋର ଏତେ ବଡ଼ ସର୍ବନାଶ କରିଦିଅନି। ମୁଁ ତମକୁ ହାତ
କଣ କହିଛୁ ମତେ? ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ ତୋ ଦେହ ସହିତ ଘରେ ଘରେ କରିପାରିଥାନ୍ତି। ମୁଁ ତମକୁ ଭଲ ପାଏ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆଉ କୋଉ ଝିଅକୁ ମ୍ୟାରେଜ କରିପାରିବିନି। ଭଗବାନଙ୍କ ପାଖରେ କେବଳ ତମ ପାଇଁ ଶୁଭ ମନାସିବି। ଏ କିଶୋର ସୋରାନ କେବଳ ତମକୁ ପାଇବା ପାଇଁ ତା ବାପା ବଞ୍ଚି ଥାଉ ଥାଉ ନିଜକୁ ଅନାଥର ପରିଚୟ ଦେଇଛି।
ମାନେ?
ମୋ ବାପା ସିକନ୍ଦର ସୋରାନ ଜଣେ ମର୍ଡର ଆସାମୀ। ତମ ବାପାଙ୍କ ପରେ ମୋ ଶତ୍ରୁ। କାଳେ ମୋ ବାପାଙ୍କ ନାଁ ଶୁଣିଲେ ତମ ବାପା ମୋତେ ଘୃଣା କରିବେ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ କିଛି କହିନି, କାହାକୁ କିଛି ଜଣାଇନି। ଖାଲି ସେତିକି ନୁହଁ, ଜାଣି ଶୁଣି ତମ ଭାଇକୁ ମୁଁ ଚାକିରି ଦେଇଥିଲି କେବଳ ତମକୁ ପାଇବା ପାଇଁ।
ତାମାନେ ଆପଣ ସିକନ୍ଦର ସୋରାନଙ୍କ ପୁଅ?
ନା, ଦେଖନ୍ତୁ ଦେଖନ୍ତୁ, ମୋ ବାପା ତାଙ୍କୁ ଭୁଲ ପାଇଁ ଜେଲରେ ପ୍ରାୟଶ୍ଚିତ କରୁଛନ୍ତି। ତାଙ୍କ ପାଇଁ ଆପଣ ମୋତେ ଦଣ୍ଡ ଦିଅନ୍ତୁନି। ଅଳି ସହିତ ମୋର ବାହାଘର କରିଦିଅନ୍ତୁ।
ମୋ ଝିଅ ଅଳିର ବାହାଘର ବହୁତ ଦିନ ଆଗରୁ ସ୍ଥିର ହୋଇସାରିଛି।
ନା।
ବାପା,
ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ, ଆପଣ ଆମ ପରିବାର ଭିତରେ ଆଉ ଅଶାନ୍ତିର ବାତାବରଣ ସୃଷ୍ଟି କରନ୍ତୁନି। ଆମକୁ ଟିକେ ଦୟା କରନ୍ତୁ।
ପିଲାଟି ଦିନରୁ ବାପା ମା ସୁଖରୁ ବଞ୍ଚିତ ହେଲି। ନିଜ ଗୋଡ଼ରେ ନିଜେ ଠିଆ ମୁଁ ଆଜି କୋଟି କୋଟି ଟଙ୍କାର ମାଲିକ। ଯୌବନରେ ପାଦ ଦେଇ ଯାହାକୁ ଭଲ ପାଇକି ନିଜର କରିବି ବୋଲି ଭାବିଲି, ସିଏ ମୋ ପାଇଁ ଆଶା ଆଉ ମରୀଚିକା। ସମ୍ପର୍କ ଯେମିତି ମୋ ପାଇଁ ପଙ୍କ ପୋଖରୀର ପଦ୍ମ। ତାକୁ ମୁଁ ଯେତେ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଛି, ସିଏ ସେତେ ଘୁଞ୍ଚି ଘୁଞ୍ଚି ଯାଉଛି। ଏଇଟା ମୋ ଜନ୍ମ ଦୋଷ ନା କରମ ଦୋଷ? ହେ ଭଗବାନ, ତମେ କଣ ପୃଥିବୀରେ ଜନ୍ମ ନେଇଛ ମତେ କଣ କନ୍ଦେଇବା ପାଇଁ?
କାନ୍ଦୁଥିବୁ କାନ୍ଦୁଥିବୁ ଧରି ଧର୍ମ ଗୁଣେ ଫଳ। ପରିଜନ କିଏ ତୋ ସାଥେ ନଥିବେ, ବିପଦରେ ଯିଏ ଯାହା ବାଟେ ଚାଲିଯିବେ ବାବୁ, ବାଟେ ଚାଲିଯିବେ। ତା ବାପା ଥାଏ ତାଳ, ତା ପୁଅକୁ ପଡେ କାଳ।
ବଡ଼ ବାପା,
କର୍ମ ଘେନି ଫଳ, ତୀର୍ଥ ଘେନି ଜଳ।
ହେଲେ ବଡ଼ ବାପା, ମୁଁ ତ ମୋ ଜୀବନରେ କେବେ କାହାକୁ ହଇରାଣ କରିନି, ମୁଁ କାହିଁକି ଏତେ ଯନ୍ତ୍ରଣା ପାଉଛି?
ସିକନ୍ଦର ତା ଜୀବନ କାଳ ଭିତରେ ଅନେକ ଗରିବ ଲୋକମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇଥିଲା। ଅନ୍ୟର ଆଖିରେ ଟୋପାଏ ଲୁହ ଗଲେ ସେଇ ଲୁହ ଯେ 100 ଟୋପାଏ ନିଜ ଉପରକୁ ପଡେ।
ତା ମାନେ ମୁଁ କଣ ମୋ ପ୍ରେମ ପାଇଁ ଏମିତି ସାରା ଜୀବନ ଜଳୁଥିବି?
ଯେଉଁ ବରକୁ ଯେଉଁ କନ୍ୟା ଖଞ୍ଜେଇ ରଖିଛି ଉପରବାଲା, ହୁଏତ ଏଇ ତୋ ଭାଗ୍ୟରେ ନାହିଁ। ଜୀବନର ସମୟ ସୀମା ସୀମିତରେ ଶ୍ରୀଧର। କୋଟି ଜନ୍ମର ପୁଣ୍ୟ ଫଳରୁ ମଣିଷ ଜନ୍ମ ମିଳେ। ସାମାନ୍ୟ ଗୋଟେ ଝିଅ ପାଇଁ ତୁ ତୋ ଜୀବନ ଲକ୍ଷ୍ୟକୁ ଭୁଲି ଯା ନା। ତୁ ଏମିତି କିଛି କାମ କର ଯେଉଁଥିରେ ତୋ ବାପ କରିଥିବା ସବୁ ପାପ କ୍ଷୟ ହୋଇଯିବ, ଆଉ ତୋ ପୁଣ୍ୟର ଫଳଟା ସେ ପାପ ଉପରେ ଭାରି ପଡ଼ିବ।
ତାମାନେ ମୁଁ କଣ କରିବି କିଛି ବୁଝିପାରୁନି। ଚାରିଆଡ଼େ ମତେ ଅନ୍ଧାର ଦିଶୁଛି।
ଅବଲ କରାରେ ତୁ ତୋ ଛତା, ଭାବି ଦେଖୁ ତୁଇ ଧନ ଶୁଣୁ ମୋରି କଥାରେ ବାପ, ମୋରି କଥା। କଳିଯୁଗର କାହାଣୀ ତତେ କହୁଅଛି, ଯାହା ଘଟିବ ଘଟୁଛି, ଘଟି ଚାଲିଛି ରେ ବାପ, ଘଟି ଚାଲିଛି। ଶୁଣ ଶ୍ରୀଧର, ତୁ ଏମିତି କାନ୍ଦି ପାରୁନି, ନହେଲେ ତୋର ବଡ଼ ବାପାଟା ବଞ୍ଚି ଥାଉ ଥାଉ ମରିଯିବ ରେ, ବଞ୍ଚି ଥାଉ ଥାଉ ମରିଯିବ।
ନାଇଁ ବଡ଼ ବାପା, ନାଇଁ, ମୁଁ ତୁମ କଥା ମାନିବି, ମୋ ମନକୁ ବୁଝେଇଦେବି। ହେଲେ ବଡ଼ ବାପା, ମୋ ଠାରୁ ଅଧିକ ଭଲ ପାଇବା ସେ ଆଉ କାହାଠୁ ପାଇବନି। ମୋ ମନ କହୁଛି ବଡ଼ ବାପା, ସେ ଦିନେ ନା ଦିନେ ନିଶ୍ଚୟ ଫେରିବ। ଯଦି ମୋ ପ୍ରେମ ସତ୍ୟ, ତେବେ ଅଳି ନିଶ୍ଚୟ ଫେରିବ ମୋ ପାଖକୁ, ଆଉ ଏହା ହିଁ ସତ୍ୟ। ହଁ ବଡ଼ ବାପା।